ବଢ଼ିଆ।
ଭଲ ଲାଗିଲା। ସାଙ୍ଗସାଥି ଘରେ ତମର କଣ କହିବ?
କହିବି ଯେ ମାନେ କେମିତି ସବୁ ଯୁଦ୍ଧ ହେଇଥିଲା, କେମିତି ସବୁ ଘଟିଥିଲା, ଯେମିତି କଳା ପାହାଡ଼ ବିଷୟରେ, ରାମଚନ୍ଦ୍ରଙ୍କ ବିଷୟରେ ସବୁ ଏମିତି କହିବି।
ତମେ ପୁରୀ ଯାଇଛ?
ହଁ।
ପୁରୀ ଯାଇଛ? ଜଗନ୍ନାଥଙ୍କୁ ଦେଖିଛ?
ଆଜ୍ଞା।
ଫିଲ୍ମରେ ବି ତମେ ଜଗନ୍ନାଥଙ୍କୁ ଦେଖିଲ?
ଆଜ୍ଞା।
ତ କେତେ କଷ୍ଟ ଲାଗିଲା ତମକୁ?
ମାନେ ଯେତେବେଳେ ପୋଡ଼ି ଯାଉଥିଲା, ମାନେ ସେ ଜଗନ୍ନାଥଙ୍କ ଯେତେବେଳେ ପୋଡ଼ା ଯାଉଥିଲା, ସେତେବେଳେ ମାନେ ଦୁଃଖ ଲାଗୁଥିଲା ବହୁତ। ଆଉ ମାନେ ଯେଉଁ ଇଏ ସେ ସେମିତି ଭୁଲ କାମ ସେଇଟା ମାନେ କେମିତି କରିବା କଥା ନୁହଁ। ତ ସେମିତି ଯେମିତି ଯେତେବେଳେ ଆଫଗାନ ମାନେ ପୋଡ଼ି ଦେଉଥିଲେ, ସେତେବେଳେ ବହୁତ କଷ୍ଟ ଲାଗୁଥିଲା।
କଳା ପାହାଡ଼ ଉପରେ କିଛି ତମେ ଜାଣିଥିଲ?
ନାଇଁ ଆଜ୍ଞା।
ଏଠି ଜାଣିଲ?
ଆଜ୍ଞା।
କଳା ପାହାଡ଼ କିଏ?
କଳା ପାହାଡ଼ ମାନେ ସେ ଯେ ମାନେ ଏଇଠି ଆମର ଯେତେ ହିନ୍ଦୁ, ଆଗେ ହିନ୍ଦୁ ଧର୍ମ ଥିଲେ, ହିନ୍ଦୁ ଧର୍ମକୁ ମାନେ ଯେତେବେଳେ ସେତେବେଳେ ମାନେ ତାପରେ ଆଫଗାନ ଧର୍ମ ଗୋଟେ ଝିଅ ସହିତ ବାହା ହେବା ପାଇଁ ଆଫଗାନ ଧର୍ମକୁ ପଳାଇଥିଲେ, କାହିଁକି ନା ସେ ଝିଅକୁ ବହୁତ ଭଲ ପାଉଥିଲେ। ଆଉ ସେ ଝିଅର ବାପା କହିଥିଲେ କି ଯଦି ଆଫଗାନ ଧର୍ମକୁ ଆସିବାର ଅଛି, ଆଫଗାନକୁ ଯଦି ଆସିବାର ଅଛି, ତ ହିନ୍ଦୁ ଧର୍ମ ଛାଡ଼ିକି ଆଫଗାନ ଧର୍ମକୁ ଆସିବାକୁ ପଡ଼ିବ। ସେଇଥିପାଇଁ ତ୍ୟାଗ କରିବାକୁ ପଡ଼ିବ। ନାଇଁ।